ଯେ କୋଉଠି ନା କୋଉଠି ଧର୍ମେନ୍ଦ୍ର ସାହୁ ଏବଂ ଧର୍ମେନ୍ଦ୍ର ନିଜେ ମଧ୍ୟ ତାଙ୍କ ସାଙ୍ଗ ତାଙ୍କ ନାଁକୁ ସ୍ପଷ୍ଟ କରିଛନ୍ତି। ଭୂମିକା କ'ଣ ରହିଛି ତାକୁ ବିଶେଷ କରି ଅଧିକ ତଦନ୍ତ କରାଯିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି।
ଯୋଉ ଯାହା ମନ୍ତ୍ରୀକୁ ଗିରଫ କରାଯାଇନାହିଁ, ବହିଷ୍କାର କରାଯାଇନାହିଁ, ଛାତ୍ର ଲଢ଼େଇ କରିବ।
ନିହାତି ଭାବେ ଆପଣ ଦେଖୁଥିଲେ, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ପୋଲିସ ଉଠାଇ ନେଉଛି ଛାତ୍ର କଂଗ୍ରେସ ସେମାନଙ୍କୁ। ଅଣ୍ଡା ମାଡ଼, ଟମାଟୋ ମାଡ଼ କରିଛନ୍ତି ମନ୍ତ୍ରୀଙ୍କ ବାସଭବନ ଉପରେ ଓ ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ଦାବି ରହୁଛି। ଆଜିର ଏ ପ୍ରୋଟେଷ୍ଟ କେତେ ସଫଳ ହେଲା, ଆପଣମାନେ କ'ଣ
ଫୋର୍ସଟାକୁ ଡାକୁନ। ଟିକେ ସାଇଡ୍ ହୁଅନ୍ତୁ।
ଲଢ଼େଇ ଚାଲୁଛି, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିଛି।
ସମୀର ଦାସ ହାୟ ହାୟ, ସମୀର ଦାସ, ତୁମେ ଇସ୍ତଫା ଦିଅ।
ଗୋଟେ କଥା ହଉଛି ଯେ ମନ୍ତ୍ରୀ ଇସ୍ତଫା ଦେଲେ ତଦନ୍ତ ହୁଏତ ସଠିକ ଭାବରେ ହେଇପାରିବ।
ଯଦି ମନ୍ତ୍ରୀ ମନ୍ତ୍ରୀ ପଦ ଛାଡ଼ିଲେ ନାହିଁ, ତଦନ୍ତ ଠିକ ହେଇପାରିବ ନାହିଁ, ତଦନ୍ତ ବାଟ ବଢ଼ା ହବ।
ରୁହ ଭାଇ, ରୁହ ଭାଇ, ବାଇଟ୍ ଦଉଛନ୍ତି, ରୁହ।
ଆପଣ ମମିତା ମେହେର।